କିମ୍ବା ଷ୍ଟାର୍ଟର, ଯାହା ଛାଣିଲା ମାନେ ଗରମା ଗରମ ଖାଇବା ପାଇଁ ମଜା ଆସିଯାଇଥାଏ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଏହାକୁ ସେୟାର କରନ୍ତୁ। ଏବେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫ୍ରେଶ୍ ଫୁଲକୋବି, କିଛି ଫ୍ରେଶ୍ ଦହି, 10-12 କୋଲା ରସୁଣକୁ କାଟି ନେଇଛି ପୁରା ଛୋଟ ଛୋଟ କରିକି। ଯେତିକି ଅଧିକା ପରିମାଣର କଟା ରସୁଣ ଏଥିରେ ନେବେ, ଦେଖିବାକୁ ସୁନ୍ଦର ଲାଗିବା ସହିତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ବି ଦେଇଥାଏ। କଦ୍ଦୁକସ କିମ୍ବା ଗ୍ରେଟ୍ କରି ନେଇଛି 1 ଇଞ୍ଚ ଅଦାକୁ, କିଛି ଫ୍ରେଶ୍ କଟା ଭୃସଙ୍ଗ ପତ୍ର, ଫ୍ରେଶ୍ କଟା ଧନିଆ ପତ୍ର, 8-10 କୋଲା ରସୁଣ ସହିତ ମଧ୍ୟ ଛେଚି ନେଇଛି ଖଦଡ଼ା କରିକି 1 ଇଞ୍ଚ ଅଦାକୁ କିମ୍ବା 1 ଚାମଚ ଅଦା ରସୁଣର ପେଷ୍ଟ ନେଇଯିବେ। ଫାଳେ ଲେମ୍ବୁ, 3ଟି କଞ୍ଚା ଲଙ୍କାକୁ ମଝିରେ ଏମିତି ଖାଲି ଖଣ୍ଡ କରି ନେଇଛି। ଯେହେତୁ ଇଏ ଚେନ୍ନାଇ ସାଉଥ୍ ଇଣ୍ଡିଆନ୍ ରେସିପି, ତ ସ୍ପାଇସି ମଧ୍ୟ ହେଲେ ଚଟପଟା ସହିତ ବଢ଼ିଆ ଲାଗିଥାଏ। ତା ସହିତ ନେଇଯାଇଛି କିଛି କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, ଛଣା ଜିନିଷକୁ ବଢ଼ିଆ କ୍ରିସ୍ପି ବନେଇଥାଏ। ଆଉ ଅଧିକା ସମୟ ସେମିତି କ୍ରିସ୍ପି କ୍ରଞ୍ଚି ରହିବା ପାଇଁ ନେଇଛି ମଧ୍ୟ ଚାଉଳର ଗୁଣ୍ଡକୁ। ତା ସହିତ ନେଇଯାଇଛି କିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ରାଗ କମ୍ ରହିବା ସହିତ ବଢ଼ିଆ ଦେଇଥାଏ ନ୍ୟାଚୁରାଲ୍ ରେଡ୍ କଲର୍, ଗରମ ମସଲା, ଶୁଖା ଲଙ୍କା, ଲୁଣ ଆଉ ଛାଣିବା ପାଇଁ ନେଇଯାଇଛି ତେଲ। ତ ପ୍ରଥମେ ଦେଖନ୍ତୁ, ନେଇଥିବା ଫ୍ରେଶ୍ ଫୁଲକୋବିକୁ ଆମେ ଏମିତିଆ କାଟି ନେବା, ଯେମିତି ବିଲକୁଲ ଏଠି ମୁଁ କାଢ଼ୁଛି। ତାପରେ ତାର ପାଖୁଡ଼ା ଗୁଡ଼ିକୁ ମଧ୍ୟ କାଟି ନେବେ। ଆପଣ ଚାହିଁଲେ ହାତରେ ମଧ୍ୟ ଖଣ୍ଡ କରିପାରିବେ। ଏଠି ମୁଁ କିନ୍ତୁ ଛୁରୀ ସାହାଯ୍ୟରେ ଆକୁ କାଟି ନେଉଛି। ଆଉ ତାପରେ ଏଇଟା ଯେଉଁ ବଳକା ଯେଉଁଟା ପାର୍ଟ ରହିଗଲା, ଆକୁ ଆପଣ ଫୋପାଡ଼ିବେନି। ଆରାମସେ ଭଜା ହେଉ କିମ୍ବା ତରକାରୀରେ ଆଳୁ ଜାଗାରେ ମଧ୍ୟ ଆକୁ ଛୋଟ ଛୋଟ କାଟିକି ବି ୟୁଜ୍ କରିପାରିବେ। ତା ସହିତ ଏବେ ଆମେ ଏଇ ପାଖୁଡ଼ାକୁ କାଟି ନେବା। ଛୋଟ ପାଖୁଡ଼ା ହେଲେ କିଛି କାଟିବା ଦରକାର ପଡ଼ିନଥାଏ, କିନ୍ତୁ ଯଦି ବେଶୀ ବଡ଼ ପାଖୁଡ଼ା କିମ୍ବା ମୋଟା ପାଖୁଡ଼ା ଅଛି, ତେବେ ତାକୁ ଆପଣ ଏମିତି ଛୁରୀ ସାହାଯ୍ୟରେ ବିଲକୁଲ ଯେମିତି ମୁଁ ଏଠି କାଟୁଛି ସେମିତି ଟିକେ ବଡ଼ ବଡ଼ ସାଇଜ୍ର କରିକି କାଟି ନେବେ। ବେଶୀ ବି ଛୋଟ କି ବେଶୀ ବି ମୋଟା ରଖିବେନି। ଆଉ ସବୁ ପାଖୁଡ଼ା ଗୁଡ଼ିକୁ ଦେଖନ୍ତୁ, ଏଠି ମୁଁ ଗୋଟି ଗୋଟି କରିକି ସବୁ ଏମିତି କାଟି ନେଇଛି। ତାପରେ ଆକୁ ଆମେ ଦେଇଦେବା ଲୁଣ ପାଣିରେ। ନର୍ମାଲ ପାଣି ନେଇଯାଇଛି ଆଉ ସେଥିରେ ମୁଁ ଟିକେ ଦେଇଦେଉଛି ଲୁଣ। ଏଇ ଲୁଣ ପାଣିରେ ଫୁଲକୋବିକୁ ଦେଇ 1 ମିନିଟ୍ ରଖିନେବା ଦ୍ୱାରା ଯାହା ବି ପୋକଜୋକ ଏଥିରେ ଅସନା ଜିନିଷ ଲାଗିଯିବ, ସିଏ ବିଲକୁଲ ଏଥିରେ ବାହାରି ଯାଇଥାଏ। ତାପରେ ପୁରା ଫୁଟୁଥିବା ଗରମ ପାଣିରେ ଅଳ୍ପ ଟିକେ କିମ୍ବା ଫୁଲକୋବିକୁ ଦେଖିକି ଲୁଣ ଦେଇଦେବେ। ତାଦ୍ୱାରା ଫୁଲକୋବି ଭିତରେ ଆଉ ଅଲଣା ଲାଗିନଥାଏ। ଆଉ ଗୋଟି ଗୋଟି କରିକି ସବୁ କଟା ଫୁଲକୋବି ଗୁଡ଼ିକୁ ଦେଇଦେଲା ପରେ ଏବେ ଆକୁ ଆମେ କେବଳ 2.5ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସିଝେଇ ନେବା। ମନେ ରଖନ୍ତୁ, 3 ମିନିଟ୍ରୁ ଅଧିକା ବିଲକୁଲ ବି ସିଝେଇବେନି, ନହେଲେ ତ ଅଧିକା ନରମ ହେଇକି ଗୋଳେଇବା ସମୟରେ ଫୁଲକୋବିକୁ କିମ୍ବା ମ୍ୟାରିନେଟ୍ କରିବା ସମୟରେ ଭାଙ୍ଗି ଯାଇଥାଏ, ଯେଉଁଟାକି ଗୋଟା ଗୋଟା ରହିବା ଦରକାର। ତ ଦେଖିଲେ, ଏଠି ମୁଁ ପୁରା 3 ମିନିଟ୍ ପାଇଁ ଆକୁ ହାଇ ଫ୍ଲେମ୍ରେ ସିଝେଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି, ନହେଲେ ତ ଷ୍ଟିମ୍ରେ ପୁଣି ଅଧିକା ସିଝିଯିବ। ଆଉ ସାଙ୍ଗେ ସାଙ୍ଗେ ଆକୁ ଆମେ ଛାଣି ନେବା ଗୋଟେ ପ୍ଲେଟ୍କୁ। ତ ଦେଖିଲେ, ଇଏ ଆମର ଟ୍ରାନ୍ସଲୁସେଣ୍ଟ ଯେମିତିଆ ଦେଖାହେଉଛି, ବିଲକୁଲ ଏମିତିଆ ହିଁ ଖାଲି ହେବା ଦରକାର। ଆକୁ ଏବେ ଆମେ ଖେଳେଇକି ଥଣ୍ଡା କରିନେବା ପୁରା ଫ୍ୟାନ୍ ତଳେ କିମ୍ବା ରୁମ୍ ଟେମ୍ପରେଚରରେ ରଖିଦେବେ। ତା ଭିତରେ ନେଇଯିବା 4 ବଡ଼ ଚାମଚ ଭଲସେ ଫେଣ୍ଟି ରଖିଥିବା ଚିକଣ ଫ୍ରେଶ୍ ଦହି, ଅଦା ରସୁଣର ଛେଚା, ଅଳ୍ପ ଟିକେ କିମ୍ବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଅଧା ବଡ଼ ଚାମଚ ଗରମ ମସଲା, କଟା ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ସବୁ ଜିନିଷକୁ ଭଲସେ ଫେଣ୍ଟି ନେବା। 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ସହିତ ବଢ଼ିଆ ଚଟପଟା ଫ୍ଲେଭର ଦେବା ପାଇଁ 1 ଚାମଚ ଲେମ୍ବୁ ରସ ଦେଇକି। ତାପରେ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଥିବା ଫୁଲକୋବି ପ୍ଲେଟ୍ରେ ଏଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ, ତା ସହିତ 2 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ହାଲକା ହାତରେ ସବୁକୁ ଗୋଳେଇ ନେବା। ଏଠି ମୁଁ ନ୍ୟାଚୁରାଲ୍ ରେଡ୍ କଲର୍ ଆସିବା ପାଇଁ କେବଳ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଆପଣ ଚାହିଁଲେ ଅର୍ଗାନିକ୍ ରେଡ୍ ଫୁଡ଼୍ କଲର୍ ବି ନେଇପାରିବେ ଲଙ୍କା ଗୁଣ୍ଡ ଜାଗାରେ। ଆଗରୁ ଆମ ଚ୍ୟାନେଲରେ ପନିର 65ର ରେସିପି ଅପଲୋଡ଼ ହେଇଛି ସେମିତିଆ, ତେଣୁ ତାର ରେସିପି ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରି ଦେଖିପାରିବେ କିମ୍ବା ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦିଆଯାଇଛି, ସେଠି ବି ଚେକ୍ କରିପାରିବେ। ତ ଏମିତିଆ ଭଲସେ ସବୁକୁ ଗୋଳେଇ ନେଲା ପରେ ଏଥିରେ ଦେଇଦେଉଛି 3 ବଡ଼ ଚାମଚ ଚାଉଳର ଗୁଣ୍ଡ ଆଉ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର। ଆଗରୁ ଏମିତିଆ ଶୁଖା ଗୁଣ୍ଡ ଦେଇ ଗୋଳେଇ ନେବା ଦ୍ୱାରା ଭଲସେ କୋଟ୍ ହେଇ ରହିଥାଏ ଆଉ ତା ସହିତ ଛାଣିବା ପରେ ଗୋଟେ ବଢ଼ିଆ କ୍ରଞ୍ଚି ଲେୟାର ଆସିଥାଏ। ତ ଏଇଠି ଦେଖନ୍ତୁ, ସବୁକୁ ଗୋଟି ଗୋଟି କରିକି ମୁଁ ଗୋଳେଇ ନେଇଛି। ମୋର ଟୋଟାଲ୍ ଏଠି 3 3 ଚାମଚ ୟୁଜ୍ ହେଇଛି। ଆପଣ ସେଇ ଅନୁସାରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରିକି ଦେଇ ଗୋଳେଇ ନେବେ। ତା ସହିତ ଆଗରୁ ବନେଇ ରଖିଥିବା ଦହିର ଏଇ ମିକ୍ସଚରକୁ ଆମେ ଏଥିରେ ଦେଇଦେବା ଆଉ ଆକୁ ବି ସବୁ ଗୋଟି ଗୋଟି କରି କୋବିରେ ଭଲ ଭାବରେ ଯେମିତି କୋଟ୍ ହେଇଯିବ ସେଇଭଳିଆ ଦେଇକି ଗୋଳେଇ ନେବା। ମନେ ରଖନ୍ତୁ, ଗୋଳେଇବା ପ୍ରୋସେସକୁ ପୁରା ହାଲକା ହାତରେ ଆପଣ କରିବେ, ନହେଲେ ଭାଙ୍ଗିଯିବ। ଆଉ ସେଥିପାଇଁ ଏଠି ମଧ୍ୟ ମୁଁ କହିଥିଲି ଯେ ଅଧିକା ଆପଣଙ୍କୁ କୋବିକୁ ସିଝେଇବାର ନାହିଁ, ନହେଲେ ତ ଗୋଟା ହେବା ଜାଗାରେ ଭାଙ୍ଗି ବି ଯାଇଥାଏ। ଆଉ ଆକୁ ଏମିତି ଭଲ ଭାବରେ ଗୋଳେଇ ନେଲା ପରେ ବିଲକୁଲ ବି ଅଧିକା ସମୟ ରଖିବେନି, ନହେଲେ ତ ଏଥିରେ ଯେହେତୁ ଆମେ ଲୁଣ ଦେଇଛନ୍ତି ତ ପାଣି ବାହାରିଥାଏ କିମ୍ବା ମଏଶ୍ଚର କୋବିରୁ ବାହାରିଥାଏ, ଅଧିକା ନରମ ହେଇଯାଇଥାଏ, ଭଲସେ କ୍ରିସ୍ପି ବି ଲାଗିନଥାଏ। ତେଣୁ ଏମିତିଆ ଗୋଳେଇ ନେଲା ପରେ ସାଙ୍ଗେ ସାଙ୍ଗେ ଆକୁ ଆମକୁ ଛାଣିବାର ଅଛି। ତ ଏଠି ମଧ୍ୟ ମୁଁ ତେଲକୁ ଭଲ ଭାବରେ ଗରମ କରିନେଇଛି କିମ୍ବା ମିଡ଼ିୟମ୍ ଗରମ କରିନେବେ। ଆଉ ତାପରେ ଯେତିକି ଧରିବ ଗୋଟି ଗୋଟି କରିକି କୋବିକୁ ଏଥିରେ ଦେଇଦେବେ, ବିଲକୁଲ ବି ଅଧିକା ଦେବେନି। ତ ଦେଲା ମାନେ ସାଙ୍ଗେ ସାଙ୍ଗେ ଗୋଳେଇବେନି। ଏମିତିଆ ତେଲର ଫୁଟକା କିମ୍ବା ଉପରେ ଆସୁଥିବା ତେଲର ଫେଣ ଗୁଡ଼ିକ ଯେତେବେଳେ ପୁରା ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯିବ, ସେତେବେଳେ ତାପରେ ପାତିଆ ସାହାଯ୍ୟରେ ତାକୁ ଆପଣ ଓଲଟେଇ ନେବେ। ତ ମଝିରେ ମଝିରେ କିଛି ସେକେଣ୍ଡକୁ ଥରେ ଆକୁ ଏମିତିଆ ଗୋଳେଇ ଗୋଳେଇ ଛାଣିବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିଆ କି ବଢ଼ିଆ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିକି ସୁପର କ୍ରିସ୍ପି ଲେୟାର ଆସିଯିବ ଫୁଲକୋବିରେ ଗୋଟେ। ତ ଦେଖନ୍ତୁ, ଏଠି ମୋର ପାଖାପାଖି 4-5 ମିନିଟ୍ ହେଇଯାଇଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ଇଏ ବଢ଼ିଆ ସେ ଛାଣି ହେଇକି ସୁନ୍ଦର ରଙ୍ଗ ବି ଆସିଯାଇଛି, କ୍ରିସ୍ପି ମଧ୍ୟ। ତ ଆକୁ ଏବେ ମୁଁ ସାଙ୍ଗେ ସାଙ୍ଗେ ଛାଣି ନେଉଛି। ତେଲକୁ ଏ ଟାଇମ୍ରେ ପୁରା ଯେତେ ପାରିବେ ଭଲସେ ପ୍ରଥମେ ଛାଣି ନେବେ, ତାପରେ ଥୋଇ ଦେଇପାରିବେ ଏକ୍ସେସ୍ ତେଲ ଚାଲିଯିବା ପାଇଁ ଟିସ୍ୟୁ ପେପର୍ ଉପରେ, କିନ୍ତୁ ଏଠି ମୁଁ ରଖିଦେଉଛି ଡାଇରେକ୍ଟ ପ୍ଲେଟ୍ ଉପରେ। ତ ସମାନ ପ୍ରୋସେସ୍ରେ ସବୁ ଫୁଲକୋବି ଗୁଡ଼ିକୁ ଏଠି ଛାଣି ନେଲା ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ସବୁ ଆସିଯାଇଛି ଆଉ ସୁପର କ୍ରିସ୍ପି କ୍ରଞ୍ଚି ବି ତିଆରି ହେଇଛି। ସାଉଣ୍ଡରୁ ବି ଆପଣ ଶୁଣିପାରୁଛନ୍ତି ଯେ ଇଏ କେତେ କ୍ରଞ୍ଚି ତିଆରି ହେଇଛି। ଯେହେତୁ ଆମେ ଚାଉଳ ଗୁଣ୍ଡ ମଧ୍ୟ ଦେଇଛନ୍ତି, ତ ସେମିତିଆ ଅଧିକା ସମୟ ମଧ୍ୟ ଏମିତିଆ କ୍ରଞ୍ଚି ହେଇକି ଲେୟାର ଉପର ଫୁଲକୋବିର ରହିଥାଏ। ତ ଆପଣ ଚାହିଁଲେ ଏମିତିଆ ଖାଲି ଛାଣିଲା ମାନେ ବି ଶୁଖା ଶୁଖାକୁ ଏନ୍ଜୟ କରିପାରିବେ, କାରଣ ଏ ଫୁଲକୋବି 65 କିମ୍ବା କୋବି 65 ଆମର ଡ୍ରାଏ ହିଁ ହେଇଥାଏ। କିନ୍ତୁ ଏଠି ମୁଁ ଆ ଉପରେ ଗୋଟେ ଛୁଙ୍କ ଦେବି ଆଉ ଟିକେ ଇଏ ଫ୍ଲେଭରଫୁଲ୍ ଆସିବା ପାଇଁ। ତ ତା ପାଇଁ ପୁରା ଭଲସେ ଗରମ ହେଇଯାଇଥିବା କଡ଼େଇରେ ଏଠି ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ତେଲ, ତା ସହିତ ରସୁଣ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଶୁଖା ଲଙ୍କା ସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ମୋର ଏଇ ଟାଇମ୍ରେ ଲୋ ମିଡ଼ିୟମ୍ ଅଛି। ଆଉ ଆମକୁ ଏଠି ଅଦା ରସୁଣର ଖାଲି ହାଲକା କଞ୍ଚା ଗନ୍ଧ ଯେମିତି ଚାଲିଯିବ, ନରମ ହେଇଯିବ ଭାଜି ହେଇକି, ସେମିତିଆ ଭାଜିବାର ଅଛି। ତାପରେ ଏଥିରେ ଦେଖନ୍ତୁ ଆମେ ଦେଇଦେବା ଦହି। ଆଉ ଦହି ଆମର ନ ଫାଟିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ଫ୍ରେଶ୍ ଦହି ସହିତ ଦେଇଦେଉଛି ମଧ୍ୟ ମାତ୍ର ଗୋଟେ ଚିମୁଟା କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ଦେଇକି ଭଲସେ ଫେଣ୍ଟି ନେବା। ଯେହେତୁ ଟ୍ରାଡ଼ିସନାଲି ଦହି ପଡ଼ିଥାଏ, ସେଥିପାଇଁ ଏଠି ମୁଁ ଆକୁ ନେଇଛି, ନହେଲେ ଆପଣ ଆ ଜାଗାରେ ଗୋଟେ ଚାମଚ ଟମାଟୋ ସସ୍ ଆଉ ଅଧା ଚାମଚ ରେଡ଼୍ ଚିଲି ସସ୍ ମଧ୍ୟ ଦେଇକି ଗୋଳେଇ ପାରିବେ ଫୁଲକୋବିକୁ। ତ ଦହିକୁ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ ପୁରା ଲୋ କିମ୍ବା ସିମ୍ରେ ରଖିଥିବେ, ଆଉ ସାଙ୍ଗେ ସାଙ୍ଗେ ଦେଲା ପରେ ଭଲସେ ଗୋଳେଇ ନେବେ ଜଷ୍ଟ 10-15 ସେକେଣ୍ଡ ପାଇଁ। ତ ଫୁଲକୋବିକୁ ଏଠି ମୁଁ ଗୋଳେଇ ନେଉଛି କେବଳ 1ରୁ 1.5 ମିନିଟ୍ ପାଇଁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ ସର୍ଭ କରିନେବା। ତ ଦେଖିପାରିଲେ ଫୁଲକୋବି 65 କିମ୍ବା କୋବି 65 ଆମର ଘରେ ବନେଇବା କେତେ ସହଜ, ହାଇଜେନିକ୍ ୱେରେ, ସୁପର କ୍ରିସ୍ପି କ୍ରଞ୍ଚି, ଭିତରୁ ଜୁସି, ଫ୍ଲେଭରଫୁଲ୍, ଚଟପଟା ସହିତ ସ୍ପାଇସି। ଆକୁ ଖାଇଲେ ଗରମା ଗରମ ମଜା ଆସିଯାଇଥାଏ ସନ୍ଧ୍ୟାବେଳ ସ୍ନାକ୍ ଆକାରରେ କିମ୍ବା ଷ୍ଟାର୍ଟର ଆକାରରେ। ଆପଣ ମଧ୍ୟ ବନାନ୍ତୁ ଏ ପ୍ରୋସେସ୍ରେ। ଏଠି ମୁଁ ସଜାଇ ନେଇଛି ମୋର ପ୍ଲେଟ୍କୁ କିଛି ଛଣା ଲଙ୍କା ଆଉ ତା ସହିତ ଭୃସଙ୍ଗ ପତ୍ର ଦେଇକି। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।